ଦିଲ୍ଲୀରୁ ନିବେଶ ଆଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ସହ ଆଗାମୀ ଦିନରେ ବିଦେଶୀ ପୁଞ୍ଜି ନିବେଶ ବଢ଼ାଇବା ଲକ୍ଷ୍ୟ ନେଇ ଗତକାଲିଠାରୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଦେଶ ବିଦେଶର ଉଦ୍ୟୋଗୀମାନଙ୍କ ସହିତ ଆଲୋଚନା କରି ଓଡ଼ିଶାରେ ପୁଞ୍ଜିନିବେଶର ପ୍ରସ୍ତାବ ଦେବା ତାଙ୍କର ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କର ହେବ ପ୍ରଥମ ରୋଡ୍ ଶୋ। ଏହି ରୋଡ୍ ଶୋରେ 34ଟି ଦେଶର ପ୍ରତିନିଧି ଅଂଶଗ୍ରହଣ କରିବେ। ନଅଟି ଦେଶର ପ୍ରବାସୀ ସଂଘ ମଧ୍ୟ ଏଥିରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ଭେଟି ବିଦେଶୀ ନିବେଶକଙ୍କୁ ଆସନ୍ତା ଜାନୁଆରୀରେ ହେବାକୁ ଯାଉଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭ ସମ୍ମିଳନୀକୁ ନିମନ୍ତ୍ରଣ କରିବେ। ଏହି ନିବେଶକ ସମ୍ମିଳନୀରେ ତାଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ବିଭାଗୀୟ ଅଧିକାରୀମାନେ ଯୋଗଦେବେ। ସନ୍ଧ୍ୟାରେ କର୍ଟନ ରେଜର ଇଭେଣ୍ଟ ଅନୁଷ୍ଠିତ ହେବ। ଆସନ୍ତା ବର୍ଷ ଜାନୁଆରୀ 28 ଓ 29 ତାରିଖରେ ଉତ୍କର୍ଷ ଓଡ଼ିଶା 2025 କନକ୍ଲେଭ ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆଗାମୀ 5 ବର୍ଷ ମଧ୍ୟରେ 5 ଲକ୍ଷ କୋଟି ଟଙ୍କା ପୁଞ୍ଜି ଆଣିବାକୁ ଲକ୍ଷ୍ୟ ରହିଛି। 100 ଦିନ ଭିତରେ 45,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆସିସାରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ମସିହା ପାଇଁ ଏବଂ ଏ କାମର ଶୁଭାରମ୍ଭ କରିବା ପାଇଁ ଦିଲ୍ଲୀ ଯାଉଛି। ବିଦେଶରୁ ଏବଂ ଦେଶ ମଧ୍ୟରୁ ମଧ୍ୟ ଅନେକ ଉଦ୍ୟୋଗୀ ଏଠି କାରଖାନା ପ୍ରତିଷ୍ଠା କରିବା ପାଇଁ ସେମାନେ ଆଗରୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ଅନେକ ଥର ଆସିକରି ମୋ ସହିତ ମଧ୍ୟ ସାକ୍ଷାତ କରିକରି ଇଣ୍ଟରାକ୍ସନ୍ କରିଛନ୍ତି। ଗତକାଲି ଦିନ ତମାମ ସମସ୍ତ ଉଦ୍ୟୋଗୀ ଏବଂ ସମସ୍ତ ଯେଉଁ ଆମର ବିଶେଷ କରିକି ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ଏବଂ ହାଇ କମିଶନରମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା ହେବ ଏବଂ ସେମାନଙ୍କୁ ଓଡ଼ିଶା ଆସିବା ପାଇଁ ମଧ୍ୟ ଆସନ୍ତା 2025 ମସିହାର ଯେଉଁ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର 2 ଦିନ ଧରିକି ଏଠି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି, ତାଙ୍କୁ ନିମନ୍ତ୍ରଣ ଦେବା ସହିତ ଏଠି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବା ପାଇଁ ତାଙ୍କୁ ମୁଁ ସେଠି ଅନୁରୋଧ କରିବି। ମୋର ଆଶା ଅଛି ଏବଂ ଦୃଢ଼ ବିଶ୍ୱାସ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଅଛି, ମୁଁ ନିଶ୍ଚିତ ଭାବରେ ଏ କାମରେ ସଫଳତା ଲାଭ କରିପାରିବି।
ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି ଏବଂ ଦିନ ତମାମ ବ୍ୟସ୍ତବହୁଳ ଗସ୍ତ କାର୍ଯ୍ୟକ୍ରମ ରହିଛି। ଆଜି 11ଟାରେ ସାକ୍ଷାତ କାର୍ଯ୍ୟକ୍ରମ ଆମ୍ବାସଡରଙ୍କ ସହିତ, curtain raiser event, road show ରହିଛି। ଆଶୁତୋଷ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆପଣ କହିଲେ, ମୋହନ ମାଝୀ ସରକାରଙ୍କର ଟାର୍ଗେଟ ହେଉଛି ଆଗାମୀ 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆଣିବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶା 2025 ଜାନୁଆରୀ 28 ଏବଂ 29ରେ ଭୁବନେଶ୍ୱରରେ ଯେଉଁ ରୋଡ୍ ଶୋ ହେବ ବା କନକ୍ଲେଭ୍ ହେବ ଇନଭେଷ୍ଟର୍ସଙ୍କର, ସେଥିପାଇଁ ଆଜି ନିଶ୍ଚିତ ଭାବରେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ସେ 10:30 ବେଳେ ଗୋଟିଏ ମିଟିଂ ନେଉଛନ୍ତି ହୋଟେଲ ଆଇଟିସି ମୌର୍ଯ୍ୟରେ, ଯେଉଁଠିକି ସେ ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ହେଉ ବା ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ବିଷୟରେ ସେ କଥା ହେବେ। ରାଷ୍ଟ୍ରଦୂତ, କନସଲ ଜେନେରାଲ, ହାଇ କମିଶନର, ବାଣିଜ୍ୟ କମିଶନର ଏବଂ କୂଟନୀତିଜ୍ଞଙ୍କ ସହିତ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ମିଟିଂ ଆଜି ମୋହନ ମାଝୀ ନେଉଛନ୍ତି। ତାଙ୍କ ସାଙ୍ଗରେ ଇଣ୍ଡଷ୍ଟ୍ରି ମିନିଷ୍ଟର ନିଶ୍ଚିତ ଭାବରେ ରହିବେ, ଓଡ଼ିଶାର ଚିଫ୍ ସେକ୍ରେଟାରୀ ରହିବେ ଏବଂ ଅଲଗା ଅଫିସିଆଲ୍ସ ମାନେ ରହିବେ, ଯେଉଁଠିକି ଓଡ଼ିଶାରେ କ'ଣ କ'ଣ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ରହିଛି, କ'ଣ କ'ଣ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ରହିଛି, ସେଟା ନିଶ୍ଚିତ ଭାବରେ ସେମାନଙ୍କୁ ଜଣାଯିବ ଏବଂ ତାଙ୍କ ଜରିଆରେ ତାଙ୍କୁ ଇନଭାଇଟ୍ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାନୁଆରୀ ମାସ 2025 ଜାନୁଆରୀ ମାସ 28 ଏବଂ 29ରେ ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେବ, ସେଠିକି ଇନଭିଟେସନ୍ ଦେବେ। ଏବଂ ତାପରେ ଯେତେବେଳେ ନିଶ୍ଚିତ ଭାବରେ ରୋଡ୍ ଶୋ ବି ଅଛି, ରୋଡ୍ ଶୋରେ ଇପିକଲ ତରଫରୁ ଯେଉଁଟା କରାଯାଇଛି, Industry Department, Government of Odisha ତରଫରୁ କରାଯାଇଛି, ସେଥିରେ IT ସେକ୍ଟରରେ ହେଉ, ଆଇଟିଏସ୍ ସେକ୍ଟରରେ ହେଉ, ଗାର୍ମେଣ୍ଟ ସେକ୍ଟରରେ ହେଉ, ଖାଦ୍ୟ ପ୍ରକ୍ରିୟାକରଣ ସେକ୍ଟରରେ ହେଉ, କେମିକାଲ ଏବଂ ପେଟ୍ରୋକେମିକାଲ ସେକ୍ଟରରେ ହେଉ, କୋଲ୍ ହଉ, ସୋଲାର ପାୱାର ହଉ, ଇଲେକ୍ଟ୍ରୋନିକ୍ସରେ ହଉ, କେଉଁଭଳି ଭାବରେ ଯେଉଁ ଟାର୍ଗେଟ ରଖାଯାଇଛି 5 ବର୍ଷରେ 5 ଲକ୍ଷ କୋଟି ଟଙ୍କା, ବର୍ତ୍ତମାନ ସୁଦ୍ଧା 1,45,000 କୋଟିର ଇନଭେଷ୍ଟମେଣ୍ଟ ଆସି ସାରିଲାଣି ବୋଲି ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ସୂଚନା ଦେଇଥିଲେ। ତ ଯେ 5 ଲକ୍ଷ କୋଟି ଟଙ୍କାର ଯେତେବେଳେ ଫରେନ୍ ଇନଭେଷ୍ଟମେଣ୍ଟ ଆଣିବାର ପ୍ରସ୍ତୁତି ଯେଉଁ ମୋହନ ମାଝୀଙ୍କ ସରକାର ରଖିଛି, ଓଡ଼ିଶାରେ ରଖିଛି, ସେଇ ଦୃଷ୍ଟିରୁ ମୋହନ ମାଝୀ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଇଣ୍ଟରନ୍ୟାସନାଲ ଲେଭେଲର ମିଟିଂ ଆଜି ନେଉଛନ୍ତି ସମସ୍ତ ambassador, consul general, high commissioner, ବାଣିଜ୍ୟ କମିଶନର ଏବଂ କୂଟନୀତିଜ୍ଞଙ୍କ ସହିତ, ଯାହାଙ୍କ ସାଙ୍ଗରେ ଶିଳ୍ପର କ'ଣ ରହିଛି, ଏଠାରେ ନ୍ୟାଚୁରାଲ ରିସୋର୍ସେସ୍ କ'ଣ ରହିଛି, ପୁଙ୍ଖାନୁପୁଙ୍ଖ ସେଠି ରହିବ। ଇନଭିଟେସନ୍ ତାଙ୍କୁ ଦିଆଯିବ, ଆପଣମାନେ ଓଡ଼ିଶା ଆସନ୍ତୁ, ଓଡ଼ିଶାରେ ଆମେ ଉତ୍କର୍ଷ ଓଡ଼ିଶା ଗଠନ ଦିଗରେ ଆପଣମାନଙ୍କର ସହଯୋଗ ଚାହୁଁଛୁ। ଇନଭିଟେସନ୍ ତାଙ୍କୁ ଦିଆଯିବ ଏବଂ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ବିଷୟରେ ମଧ୍ୟ କୁହାଯିବ।
ନିହାତି ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ରାଜ୍ୟରେ କ'ଣ ରହିଛି, ସେ ନେଇ ଅବଗତ କରିବେ ଏବଂ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ।
ସରକାରଙ୍କ ତରଫରୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।